ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲରେ। ପୁଣି ଆପଣଙ୍କ ପାଇଁ ନେଇକି ଆସିଯାଇଛି ଗୋଟେ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ। ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆପଣମାନେ ନିଶ୍ଚୟ ଶୁଣିଥିବେ ଯେ ଚାଇନା ୟୁଏସ୍ଏକୁ ପଛରେ ପକାଇ ପୃଥିବୀର ସବୁଠାରୁ ଧନୀ ରାଷ୍ଟ୍ରରେ ପରିଣତ ହୋଇଯାଇଛି। ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁନି କି ଯେ ପ୍ରତ୍ୟେକ ଦେଶ ପାଖରେ ତ ନିଜର କରେନ୍ସି ଛପାଇବା ମସିନ୍ ରହୁଛି, ତାହେଲେ ସରକାର ଚାହିଁଲେ ଯେତେ ମନ ଇଚ୍ଛା ସେତେ ଟଙ୍କା ଛପାଇବେ ଏବଂ ଧନୀ ରାଷ୍ଟ୍ରରେ ପରିଣତ ହୋଇଯିବେ। ତାହେଲେ ଭାରତ କାହିଁକି ଏମିତି କରୁନି? ସରକାର ତ ମନ ଇଚ୍ଛା ଯେତେ ଟଙ୍କା ଛପେଇବେ ଏବଂ ଲୋକଙ୍କୁ ବାଣ୍ଟିଦେବେ, ତାହେଲେ ଭାରତରେ ଆଉ କେହି ଗରିବ ରହିବେ ନାହିଁ, ଆଉ ଭାରତ ବି ସବୁଠାରୁ ଧନୀ ରାଷ୍ଟ୍ର ହେଇଯିବ। ତାହେଲେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଯେ ଦେଶଗୁଡ଼ିକ କାହିଁକି ଏମିତି କରନ୍ତି ନାହିଁ। ତାହେଲେ ଦେଶରେ ତିଆରି ହେଉଥିବା ପ୍ରତ୍ୟେକ ଗୁଡ୍ସ ଆଣ୍ଡ ସର୍ଭିସେସ୍, ମାନେ ଦେଶରେ ତିଆରି ହେଉଥିବା ପ୍ରତ୍ୟେକ ବସ୍ତୁ ଏବଂ ସେବାର ମୂଲ୍ୟ ଏହି ଦେଶର ବର୍ତ୍ତମାନର କରେନ୍ସି ସହ ସମାନ ହୋଇଥାଏ। ଆସନ୍ତୁ ଗୋଟେ ଛୋଟିଆ ଉଦାହରଣ ନେଇ ବୁଝିବା। ଧରି ନିଆଯାଉ ସରକାର ବହୁତ ସାରା ଟଙ୍କା ଛପାଇ ଦେଲେ ଏବଂ ସମସ୍ତଙ୍କୁ ବାଣ୍ଟିଦେଲେ। ବର୍ତ୍ତମାନ ଆଉ କେହି ଗରିବ ରହିଲେ ନାହିଁ, ସମସ୍ତେ ଧନୀ ହେଇଗଲେ। ତାପରେ ଆପଣ ଯେତେବେଳେ ଗୋଟେ ଦୋକାନକୁ କୌଣସି ଗୋଟେ ଜିନିଷ କିଣିବା ପାଇଁ ଗଲେ, ମନେ କରାଯାଉ ଆପଣ ଗୋଟେ ବିସ୍କୁଟର ପ୍ୟାକେଟ୍ କିଣିବାକୁ ଗଲେ, ଯାହା ଦୋକାନବାଲା ପୂର୍ବରୁ 90 ଟଙ୍କାରେ କିଣି 10 ଟଙ୍କା ଲାଭ ରଖି 100 ଟଙ୍କାରେ ବିକ୍ରି କରୁଥିଲା। ଏବେ ସେଇ ଲୋକଟି 10 ଟଙ୍କା ଲାଭରେ ବେପାର କରିବ କି? କାହିଁକିନା ସେ ତ ଏବେ ଲକ୍ଷ ଲକ୍ଷ ଟଙ୍କାର ମାଲିକ ନା, ତା ପାଖରେ ଲକ୍ଷ ଲକ୍ଷ ଟଙ୍କା ରହିଛି। ସେ 10 ଟଙ୍କାରେ ବେପାର କରିବ କି? ସେ ସେହି ଜିନିଷଟିକୁ ତା'ର 5 ଗୁଣ କି 10 ଗୁଣ ନେଇକି ବିକ୍ରି କରିବ। ସେଇଭଳି ଭାବରେ କଞ୍ଚାମାଲର ଦାମ ମଧ୍ୟ ବଢ଼ିଯିବ, ସେଇଭଳି ପ୍ରଡ଼କ୍ସନ୍ କଷ୍ଟ ମଧ୍ୟ ବଢ଼ିଯିବ। ସେମିତି ଦେଶର ସବୁ ଜିନିଷ ଏତେ ଦାମ ହେଇଯିବ ଯେ ପରିସ୍ଥିତି ଅସମ୍ଭାଳ ହେଇଯିବ ଏବଂ ଦେଶର ଅର୍ଥ ବ୍ୟବସ୍ଥା ମଧ୍ୟ ଭୁଶୁଡ଼ି ପଡ଼ିବ। ପୂର୍ବରୁ ଏଇଭଳି ଭୁଲ ଦୁଇଟି ଦେଶ କରିସାରିଛନ୍ତି ଏବଂ ତାଙ୍କରି ଭୁଲରୁ ସମଗ୍ର ଦେଶ ଶିକ୍ଷା ପାଇଛନ୍ତି। ସେହି ଦେଶଗୁଡ଼ିକ ହେଲା ଜର୍ମାନୀ ଏବଂ ଜିମ୍ବାୱେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ନିଜର ଆର୍ଥିକ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ଜର୍ମାନୀ ବହୁତ ସାରା ଟଙ୍କା ଛପେଇ ଦେଲା ଏବଂ ଯାହାର ଫଳସ୍ୱରୂପ ଏହି ଦେଶର କରେନ୍ସିର ଭ୍ୟାଲୁ ବହୁତ କମ୍ ହେଇଗଲା ଏବଂ ଜିନିଷ ଗୁଡ଼ିକର ଦାମ ବହୁତ ଅଧିକ ହେଇଗଲା। ଉଦାହରଣ ସ୍ୱରୂପ, ଗୋଟେ ବ୍ରେଡ଼୍ କିମ୍ବା ଅଣ୍ଡା କିଣିବା ପାଇଁ ଲୋକଙ୍କୁ ବେଗ୍ରେ ଟଙ୍କା ଭରିକି ନେବାକୁ ପଡ଼ିଲା। ଠିକ୍ ସେଇଭଳି ଭୁଲ ଜିମ୍ବାୱେ ମଧ୍ୟ ଦୋହରାଇଥିଲା, ଯାହାର ଫଳରେ ଏହାର କରେନ୍ସିର ମଧ୍ୟ ଡିଭ୍ୟାଲୁଏସନ୍ ହେଇଯାଇଥିଲା। ଗୋଟିଏ ଦେଶ କେତେ ଟଙ୍କା ଛପାଇବ, ସେହି ଦେଶର ସରକାର ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ସେହି ଦେଶର ଜିଡିପି ଏବଂ ବିକାଶକୁ ଦେଖି ନିର୍ଣ୍ଣୟ ନିଅନ୍ତି। ଭାରତରେ RBI, Reserve Bank of India, ଏହି ଡିସିଜନ୍ ନିଏ ଯେ କେବେ ଏବଂ କେତେ ଟଙ୍କା ଛପାଯିବ। କାରଣ ଏହି ନୋଟ୍ ଗୁଡ଼ିକ କେବଳ ପ୍ରିଣ୍ଟେଡ଼୍ ପେପର୍ ନୁହେଁ ସାଙ୍ଗମାନେ। ଆପଣଙ୍କ ପାଖରେ ଯେତେ ଟଙ୍କାର ଗୋଟେ ନୋଟ୍ ରହିଛି, ସରକାର ଆପଣଙ୍କୁ ସେତିକି ଟଙ୍କାର ଭ୍ୟାଲୁ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ରହିଥାନ୍ତି। ଆପଣ କୌଣସି ଗୋଟିଏ ନୋଟ୍ରେ ଦେଖିବେ, ଲକ୍ଷ୍ୟ କରିବେ, ସେଠି କ'ଣ ଲେଖାଥାଏ? ଲେଖାଥାଏ, ମନେ କରାଯାଉ ଆପଣଙ୍କ ପାଖରେ 100 ଟଙ୍କିଆ ଅଛି, "I promise to pay the bearer the sum of ₹100" ଏବଂ ଏହା ତଳେ ଗଭର୍ଣ୍ଣରଙ୍କର ସାଇନ୍ ଥାଏ। ତେଣୁ କୌଣସି ସରକାର ନିଜ ମନ ଇଚ୍ଛାରେ ଟଙ୍କା ଛପେଇ ପାରିବେ ନାହିଁ, କାରଣ ଏହା କୌଣସି ଛୋଟ କଥା ନୁହେଁ ସାଙ୍ଗମାନେ, ଏହା ସମଗ୍ର ଦେଶର ଅର୍ଥଶାସ୍ତ୍ରର କଥା। ତାହେଲେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଇନଫର୍ମେସନ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ସହିତ ସେୟାର କରନ୍ତୁ, ଯେମିତି ସମସ୍ତେ ଏଇ ଜିନିଷକୁ ଜାଣନ୍ତୁ, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ଭଲ ଭଲ ଇନଫର୍ମେସନ୍ ଶିଖିବା ପାଇଁ। ବହୁତ ବହୁତ ଧନ୍ୟବାଦ।